ଡବଲ ମର୍ଡରର ଖିଅ ଖୋଜୁଛି ଛତିଶଗଡ଼ ପୁଲିସ। ଅନୁପ ସାଏଙ୍କ ଆକାଉଣ୍ଟ ଥିବା ଦୁଇଟି ବ୍ୟାଙ୍କରେ ଖୋଳତାଡ଼। ସେପଟେ ଅନୁପଙ୍କ ପୁତୁରାଙ୍କୁ ଆଜି ହାଜର ହେବାକୁ ରାୟଗଡ଼ ପୁଲିସର ନୋଟିସ୍। 2 ବର୍ଷ ନ ପୂରୁଣୁ ଗୁରୁପ୍ରିୟା ସେତୁରେ ଫାଟ। ସେତୁର 16 ନମ୍ବର ଗାର୍ଡରରେ ଫାଟ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ମରାମତି କାମ ଆରମ୍ଭ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଯୋଗାଯୋଗର ମାଧ୍ୟମ ପାଲଟିଥିଲା ସେତୁ। ପୁରୀ ବଡ଼ଦାଣ୍ଡରେ ଆଉ ଜଣେ ଉଚ୍ଚଶିକ୍ଷିତ ଭିକାରୀ। 15 ବର୍ଷ ହେବ ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ବଡ଼ଶଙ୍ଖର ସୁଜିତ ପାଢ଼ୀ। ଓଏସ୍ ମୁଖ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମୌଖିକରେ ବିଫଳ ହେବା ପରେ ହରାଇଛନ୍ତି ମାନସିକ ଭାରସାମ୍ୟ। ବିଧାନସଭାରେ ବ୍ରହ୍ମପୁର ବସ୍ ଟ୍ରାଜେଡିକୁ ନେଇ ମୁଲତବୀ ନୋଟିସ୍ ଆଣିଲା ବିଜେପି। ଗୃହରେ ଉତ୍ତର ରଖିବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବ୍ରହ୍ମପୁର ମେନ୍ଦ୍ରାଜପୁରରେ ବସ୍ରେ ବିଦ୍ୟୁତ୍ ତାର ଲାଗି ଯାଇଛି 11 ଜଣଙ୍କ ଜୀବନ। ମରଣଯନ୍ତା ପାଲଟିଛି ରାସ୍ତା। କେନ୍ଦୁଝର ଯୋଡ଼ା ଓ ବଡ଼ବିଲ ଖଣି ଅଞ୍ଚଳରେ ଲାଗି ରହୁଛି ଟ୍ରାଫିକ୍ ଜାମ୍। 520 ନମ୍ବର ଜାତୀୟ ରାଜପଥରେ ଭାରୀ ଯାନ ଚଳାଚଳ ଯୋଗୁଁ ବଢୁଛି ଲୋକଙ୍କ ସମସ୍ୟା। ପ୍ରାଚୀ ନଦୀ ସହ ପୁରୁଣା ଐତିହ୍ୟର ସୁରକ୍ଷା ପାଇଁ ଉଦ୍ୟମ। ପଦଯାତ୍ରା କଲେ ବହୁ ସାଧୁସନ୍ଥ। ପଦଯାତ୍ରାରେ ଗାଁ ବୁଲିବା ସହ ଆଳତି କଲେ ଶହ ଶହ ବିଦେଶୀ।